ବାୟୁସେନା ଦିବସରେ ବାୟୁବୀରଙ୍କର ପରାକ୍ରମ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ପାଳିତ ହେଉଛି 90ତମ ବାୟୁସେନା ଦିବସ। ଫ୍ଲାଇପାଷ୍ଟ କରିବେ 80ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ବାୟୁସେନାକୁ ମିଳିବ ନୂଆ ୟୁନିଫର୍ମ। ଧାମନଗର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ବି ଦଳ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଓ ତିହିଡି ବ୍ଲକ ବିଡିଓ। ଭୁବନେଶ୍ୱରରେ ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ ବିଏମ୍ସିର କଟକଣା। ଫୁଟପାଥ ଓ ଡ୍ରେନ୍ ଉପରେ ଫୁଡ୍ ଆଉଟଲେଟ୍ ନ କରିବାକୁ ନିର୍ଦ୍ଦେଶ। ପାର୍କିଂ ସ୍ପେସ୍ ନଥିଲେ ଖାଇବା ମନା। କଟକଣା ନ ମାନିଲେ ବନ୍ଦ ହେବ ଆଉଟଲେଟ୍, ଲାଗିବ ଜରିମାନା। ଗଞ୍ଜାମ ତାରାସନ ଥାନା ଗଜାପଦର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟା ସନ୍ଦେହରେ ମୃତ ମହିଳାଙ୍କର ପୁଅ ଥାନାରେ ଅଟକ। ମହାରାଷ୍ଟ୍ର ନାସିକରେ ବସ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 11 ଜଣଙ୍କର ମୃତ୍ୟୁ, 38 ଆହତ। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଟ୍ରକ୍ ସହ ଧକ୍କା ପରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା। ମୃତକଙ୍କର ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭାରତ ଆସୁଥିଲା ଆଫଗାନିସ୍ତାନ ହେରୋଇନ୍। ପାକିସ୍ତାନ ଦେଇ ଇରାନ ବୋଟ୍ରେ ଆସିବା ବେଳେ କେରଳ କୋଚି ଉପକୂଳରେ 12 କୋଟିର ହେରୋଇନ୍ ଜବତ ସହିତ 6 ଜଣଙ୍କୁ ଗିରଫ କଲା ନୌସେନା ଓ ଏନ୍ସିବିର ମିଳିତ ଟିମ୍। ଭାରତ ଓ ଶ୍ରୀଲଙ୍କାରେ ବିକ୍ରି ପାଇଁ ଥିଲା ଟାର୍ଗେଟ। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଓ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ରୋଜର ବିନ୍ନି ହୋଇପାରନ୍ତି ବିସିସିଆଇର ପରବର୍ତ୍ତୀ ବସ୍। ସୌରଭ ଗାଙ୍ଗୁଲିଙ୍କ ପରେ ବିନ୍ନିଙ୍କୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ଆସନ୍ତା 18ରେ ବିସିସିଆଇ ସଭାପତି ନିର୍ବାଚନ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କର ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।